ବାପା ଅଟୋ ଚାଳକ, ପୁଅ ବନିଗଲା ଆଇପିଏଲ୍ ଷ୍ଟାର। ପଡ଼ିଆରେ ଚମକିଲେ 24 ବର୍ଷୀୟ ଭିଗ୍ନେଶ ପୁଥୁର। ନିଜ ବୋଲିଂ ଆଟାକରେ ଧୋନୀଙ୍କୁ କଲେ ଆଶ୍ଚର୍ଯ୍ୟ। ଡେବ୍ୟୁ ମ୍ୟାଚରେ ବଡ଼ ପ୍ଲେୟାରଙ୍କ ଓ୍ବିକେଟ୍ ନେଲେ। ଦର୍ଶକ ବନ୍ଧୁ, ଯଦି ଆପଣ ଆଇପିଏଲ୍ ଫ୍ୟାନ୍, ତେବେ ରବିବାର ଦିନ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହୋଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ନିଶ୍ଚିତ ଦେଖିଥିବେ, ଯେଉଁଥିରେ ମୁମ୍ବାଇକୁ 4 ୱିକେଟ୍ରେ ପରାସ୍ତ କରିଥିଲା ଚେନ୍ନାଇ। ତେବେ ଏହି ମ୍ୟାଚ୍ର ସବୁଠାରୁ ଚର୍ଚ୍ଚିତ ଚେହେରା ଥିଲେ ଏମ୍ଆଇର 24 ବର୍ଷୀୟ ବୋଲର ଭିଗ୍ନେଶ ପୁଥୁର। ତାଙ୍କ ଡେବ୍ୟୁ ମ୍ୟାଚ୍ ଥିବାବେଳେ ତାଙ୍କ ବୋଲିଂରେ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲେ। 4 ଓଭରରେ 32 ରନ୍ ଦେଇ ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଏପରିକି ତାଙ୍କ ବୋଲିଂରେ ପ୍ରଭାବିତ ହୋଇ ଧୋନି ମଧ୍ୟ ମ୍ୟାଚ୍ ଶେଷ ହେବା ପରେ ତାଙ୍କ ପିଠି ଥାପୁଡ଼େଇ ଦେଇଥିଲେ। ତେବେ ଆଇପିଏଲ୍ ପର୍ଯ୍ୟନ୍ତ ଆସିବା ପାଇଁ ସେ କରିଥିବା ସଂଘର୍ଷ କଥା ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଭିଗ୍ନେଶ ପୁଥୁର କେରଳର ମଲାପୁରମର ବାସିନ୍ଦା। ତାଙ୍କ ବାପା ଜଣେ ଅଟୋ ରିକ୍ସା ଚାଳକ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭିଗ୍ନେଶ ଏପର୍ଯ୍ୟନ୍ତ କେରଳ ପାଇଁ ବରିଷ୍ଠ ସ୍ତରରେ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ସେ ପ୍ରଥମେ ମଧ୍ୟମ ଗତିର ବୋଲିଂ କରୁଥିଲେ, କିନ୍ତୁ କେରଳର କ୍ରିକେଟର ମହମ୍ମଦ ସରିଫ ତାଙ୍କୁ ସ୍ପିନର ହେବାକୁ ପରାମର୍ଶ ଦେଇଥିଲେ। ତାପରେ ହିଁ ଭିଗ୍ନେଶ ପୁଥୁର ସ୍ପିନ୍ ବୋଲିଂ ଆରମ୍ଭ କଲେ। ବିଭିନ୍ନ ସ୍ଥାନୀୟ ଲିଗ୍ ଖେଳି ସେ ତାଙ୍କର ସ୍ପିନ୍ ବୋଲିଂରେ ଆହୁରି ଉନ୍ନତି ଆଣିଥିଲେ। ପରେ ତାଙ୍କୁ କେରଳ ଟି20 ଲିଗ୍ର ପ୍ରଥମ ସିଜିନ୍ ପାଇଁ ମନୋନୀତ କରାଯାଇଥିଲା, ଯେଉଁଥିରେ ସେ ଆଲେପି ରିପଲ୍ସ ଦଳର ଅଂଶ ହୋଇଥିଲେ। ଏହି ଲିଗ୍ର ପ୍ରଥମ ସିଜିନ୍ରେ ଭିଗ୍ନେଶ କେବଳ ତିନୋଟି ମ୍ୟାଚ୍ ଖେଳି ଦୁଇଟି ୱିକେଟ୍ ନେଇଥିଲେ, ଯାହା ମୁମ୍ବାଇ ଇଣ୍ଡିଆନ୍ସର ସ୍କାଉଟିଂ ଦଳର ଦୃଷ୍ଟି ଆକର୍ଷଣ କରିଥିଲା। ତାପରେ ଏମ୍ଆଇ ତାଙ୍କୁ ଟେଷ୍ଟ ପାଇଁ ଡାକିଥିଲା। ଭିଗ୍ନେଶ ତାଙ୍କର ବୋଲିଂ ଏବଂ ଚାପରେ ମଧ୍ୟ ଶାନ୍ତ ରହିବାର କ୍ଷମତା ପାଇଁ ଟିମ୍ରେ ସିଲେକ୍ଟ ହୋଇଥିଲେ। ଆଉ ଆଇପିଏଲ୍ 2025 ନିଲାମରେ ମୁମ୍ବାଇ ତାଙ୍କୁ 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ କିଣିଥିଲା। ତେବେ ଭିଗ୍ନେଶ ପୁଥୁରଙ୍କ ବୋଲିଂ ଦକ୍ଷତାକୁ ଆହୁରି ଉନ୍ନତ କରିବା ପାଇଁ ଏମ୍ଆଇ ତାଙ୍କୁ ଦକ୍ଷିଣ ଆଫ୍ରିକା ପଠାଇଥିଲା, ଯେଉଁଠାରେ ସେ ଏସ୍ଏ 20 ଲିଗ୍ ଦଳ ଏମ୍ଆଇ କେପ୍ଟାଉନରେ ଜଣେ ନେଟ୍ସ ବୋଲର ଭାବେ ଯୋଗ ଦେଇଥିଲେ। ସେଠାରେ ସେ ରସିଦ ଖାନଙ୍କ ଭଳି ଖେଳାଳିଙ୍କ ସହ ନିଜର ଦକ୍ଷତା ବୃଦ୍ଧି କରିବା ପାଇଁ କାମ କରିଥିଲେ। ଟି20 କ୍ରିକେଟର ଶ୍ରେଷ୍ଠ ଖେଳାଳିମାନଙ୍କ ସହିତ ଖେଳିବାର ଅମୂଲ୍ୟ ଅଭିଜ୍ଞତା ତାଙ୍କର ଆତ୍ମବିଶ୍ୱାସକୁ ଅତ୍ୟନ୍ତ ବୃଦ୍ଧି କରିଥିଲା। ତେବେ ରବିବାର ଦିନ ତାଙ୍କୁ ଏମ୍ଆଇ ତାଙ୍କୁ ଇମ୍ପାକ୍ଟ ସବଷ୍ଟିଚ୍ୟୁଟ୍ ଭାବେ ଖେଳାଇଥିଲା, ଆଉ ଭିଗ୍ନେଶ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। Bureau report, OTV.